ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ବ୍ୟାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅଜିତ କୁମାର ଆଚାର୍ଯ୍ୟଙ୍କୁ ଟ୍ରାନ୍ସଫର କରାଯାଇଛି। ବାସ୍ତବିକ ଚିତ୍ର କହିବା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି, ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସମସ୍ତେ ଦଶପଲ୍ଲା ବ୍ଲକରୁ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ଯେଉଁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅଜିତ କୁମାର ଯିଏ ରହିଛନ୍ତି ତାଙ୍କୁ ଟ୍ରାନ୍ସଫର କରାଯାଇଛି ଏବଂ ତାଙ୍କୁ ବେନିୟମ ଭାବରେ କରାଯାଇଛି। ଏମାନଙ୍କର କହିବା କଥା, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଜଣେ ସ୍ୱଚ୍ଛ ଲୋକ ଏବଂ ଭଲ କାମ କରନ୍ତି, ତାଙ୍କୁ କୌଣସି ପ୍ରକାର ରାଜନୈତିକ ଆକ୍ରୋଶ ରଖିକି ତାଙ୍କୁ ବାହାର କରାଯାଇଛି। ଏବଂ ଏଠି ଗୋଟେ ବ୍ୟାଙ୍କ ମିତ୍ର ମିନତୀ ପଣ୍ଡାଙ୍କର କଳାକାରନାମା ଯଦି ଆପଣ ଶୁଣିବେ ଏବଂ ଦେଖିବେ, ଆପଣ ମଧ୍ୟ ତାଜୁବ ହେଇଯିବେ। ବାସ୍ତବିକ କଥା, ତାଙ୍କର ମଧ୍ୟ ତଦନ୍ତ କରାଯିବ, ଏତେ ଆକାଉଣ୍ଟରେ ଏତେ ଲକ୍ଷ ଟଙ୍କା କେମିତି ଆସିଲା ଏବଂ ତାଙ୍କର ଏଠି କ'ଣ ଭୂମିକା ଅଛି। ଏମାନେ ମଧ୍ୟ ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଅଭିଯୋଗ ପଛର ବାସ୍ତବିକ କ'ଣ ଅଛି, ଆମେ କଥା ହେବା ପାଇଁ ଆଲୋଚନା କରିବା, ଜାଣିବା ପାଇଁ ଚାହିଁବା। କ'ଣ କହିବେ, ଆଜି କାହିଁକି ଭୁବନେଶ୍ୱର ଆସିଛନ୍ତି? ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ ଟ୍ରାନ୍ସଫର କରାଯାଇଛି, ଆପଣ କହୁଛନ୍ତି ତାଙ୍କୁ ବେନିୟମ ଭାବରେ କିଛି ଆକ୍ରୋଶ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି।
ରାଜନୀତିକ, ତାଙ୍କର ରାଜନୀତିକ 10 ଜଣ ଲୋକ ଚାପରେ 10 ଲକ୍ଷ ଟଙ୍କା ଲାଞ୍ଚ ଖାଇକି ତାକୁ ରାତି ରାତି ଟ୍ରାନ୍ସଫର କରିଛନ୍ତି। ସିଏ କହିଲେ ବିଏମ୍ ଯିବ, କେସ୍ ଉଡ଼ିବ, ସବୁ ଫାଇନାଲ୍ ହେବ। ସିଏ ସଚୋଟ ଅଫିସର। ଯେଉଁ ବ୍ୟାଙ୍କ ସାଇଡ଼୍ରେ ମ୍ୟାନେଜର ଯେଉଁ ଘରେ ରହୁଛି ମିନତୀ ପଣ୍ଡା ରବି, ସେଇଠି ସବୁ ଝିଅ ପୁଅ ଭେଟାଭେଟି କରିକି ତାଙ୍କର କାମ ଚାଲୁଥିଲା। ସେଇଟାକୁ ବିଏମ୍ ସାର୍ ତାକୁ ବନ୍ଦ କରିଛନ୍ତି। ସେଇ ଜିନିଷଟା କାହିଁକି ବନ୍ଦ କରିଛନ୍ତି ବୋଲି 3 ମାସ ହେଲା ତାଙ୍କର ବନ୍ଦ ହେଇଯାଇଛି। ଲାଞ୍ଚ ଲୁଞ୍ଚା ସବୁ ବି ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ରାତି ରାତି 10 ଲକ୍ଷ ଟଙ୍କା ଦେଇକି ଏ ଷ୍ଟେଟ୍ ବ୍ୟାଙ୍କ ଅଫିସରମାନଙ୍କୁ ଦେଇକି ରାତି ରାତି ତାକୁ ଟ୍ରାନ୍ସଫର କରିଛନ୍ତି। ଏବେ ବି କହୁଛନ୍ତି ବିଏମ୍ ଯାଇଛି, ଆମେ ଗୋଟେ ଗୋଟେ ଫୋନରେ ଆମର ଗୋଟେ ଦସ୍ତଖତରେ ଆମେ ବିଏମ୍କୁ ତଡ଼ିଦେଲୁ। ଆମେ ଚାହୁଁଛୁ ଆ ଭିତରେ କ'ଣ ଅଛି ଖୋଳତାଡ଼ିକି ବାହାର କରନ୍ତୁ।
ବିଏମ୍ କେତେ କେତେ ଦିନ ହେଲା ଥିଲେ ଷ୍ଟେଟ୍ ବ୍ୟାଙ୍କ?
3 ମାସ ହେଲା ଏବେ ଯାଇଥିଲେ, କିନ୍ତୁ ବହୁତ ଭଲ କାମ କରିଛନ୍ତି। ମୁଁ ତ କହିବିନି, ଯେତିକି ଲୋକ ଆସିଛନ୍ତି ବି ପଚାରନ୍ତୁ ସେ ବିଏମ୍ କେମିତି କ'ଣ, ସମସ୍ତେ କହିବେ।
ନା କ'ଣ?
ନାଁଟା କହୁନ।
ରୀତା ବେହେରା।
କାହିଁକି ଆସିଛନ୍ତି?
ବିଏମ୍ ସାର୍ ବାହାର କରିଦେଇଛନ୍ତି, ଟ୍ରାନ୍ସଫର କରିଦେଇଛନ୍ତି। ସେ ଭଲ କାମ କରୁଛନ୍ତି ବୋଲି ବାହାର କରିଦେଇଛନ୍ତି। ଆଉ
ଭଲ କାମ କଲେ।
ଆଜିର ଯେଉଁ ବିଷୟବସ୍ତୁକୁ ନେଇକି ଆଜି ଏ ନୟାଗଡ଼ରୁ, ଏ ଦଶପଲ୍ଲା ଗାଁରୁ ଏମାନେ ଏ ମହିଳା SHG group ଆସି ପହଞ୍ଚିଛନ୍ତି। ମୁଁ ତ ଲେଟ୍ରେ ଖବର ପାଇଲି, ସେମାନେ ମୋତେ ଜଣେଇବାରୁ ମୁଁ ଆସି ପହଞ୍ଚିଲି SBI ପାଖରେ। ସେଠି CGM ସହିତ ଆମେ ଭେଟଲୁ। ପ୍ରକୃତ କଥା, ଏମାନଙ୍କର ଯେଉଁ ବ୍ୟାଙ୍କ ମିତ୍ର ଥିଲେ, ଯେଉଁ ମିନତୀ ପଣ୍ଡା, ସେ ସେଠାରେ ରହିକି ଅନୈତିକ କାର୍ଯ୍ୟକଳାପ କରୁଥିଲେ, ଯେଉଁଟାକି ସେମାନେ ଏମାନଙ୍କଠାରୁ ଲାଞ୍ଚ ନେଉଥିଲେ। ଯଦି 10 ଲକ୍ଷ ଟଙ୍କା କରୁଥିଲେ, ଲକ୍ଷେ ଟଙ୍କା ଲାଞ୍ଚ ମାଗୁଥିଲେ। ଆଉ ଯେଉଁମାନେ ଲାଞ୍ଚ ନ ଦେଇ ପାରୁଥିଲେ, ତାଙ୍କୁ କଣ୍ଟ୍ରାକ୍ଟରଙ୍କ ପାଖକୁ ପଠାଇକି ସେ ଘରେ ଗୋଟେ ଧନ୍ଦା ଚଲେଇଥିଲେ। ଯାହାଫଳରେ ସେଇ ବିଷୟରେ ଗୋଟେ ଦଶପଲ୍ଲା ଥାନାରେ ଗୋଟେ ମହିଳା ଜଣେ ଯିଏ ସଂଯୁକ୍ତା ପ୍ରଧାନ ବୋଲି, ସିଏ ଆମକୁ ଜଣେଇବାରୁ ସେ କେସ୍ ଆମେ ଦଶପଲ୍ଲାରେ ଦେଇଥିଲୁ, ଯେଉଁଟାକି FIR registry କରୁନଥିଲେ IIC। ତାପରେ ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିକି ରିପୋର୍ଟ ମାଗିବାରୁ ଆମେ କହିଲୁ, ଇନଭେଷ୍ଟିଗେଟ୍ କରନ୍ତୁ ସାରେ, ଯଦି ସତ ବାହାରିବ ତାହେଲେ ଆପଣ କେସ୍ ରେଜିଷ୍ଟ୍ରି କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କେସ୍ ରେଜିଷ୍ଟ୍ରି ହେଇଥିଲା, ଯେଉଁଟାକି ମିନତୀ ପଣ୍ଡାଙ୍କ ନାଁରେ ଦିଆହେଇଥିଲା। ସେଇ ଆକ୍ରୋଶମୂଳକ ଭାବରେ କରିକି ଏମାନେ ଯେଉଁ ବ୍ୟାଙ୍କରେ ମାନେ ସୁବିଧା ପାଉଥିଲେ, ଯେଉଁଟା ବ୍ୟାଙ୍କ ମିତ୍ର ତାର ମାନେ ଯେଉଁଟା ମାନେ ବଟି ନେଇକି ଆଙ୍କଠାରୁ କାମ କରୁଥିଲା, ସେଇଟା ଡାଇରେକ୍ଟ ଏମାନେ ଯେତେବେଳେ କଲେ, ସେତେବେଳେ ବ୍ୟାଙ୍କ ମିତ୍ର ରାଗିକି ଯାହା କିଛି ଲୋକ ତାଙ୍କର ଯେଉଁ ମାନେ ମୁଷ୍ଟିମେୟ ଲୋକ, ଯେଉଁମାନେ ମନ୍ତ୍ରୀ ନେତା, ତା ଭିତରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି SBI ମ୍ୟାନେଜରକୁ ପ୍ରେସର କରିକି ଆଜି ତାଙ୍କୁ ଟ୍ରାନ୍ସଫର କରାଯାଇଛି ମାଲକାନଗିରି। ଯଦି ଜଣେ ଭଲ କାମ କରିକି ଦଣ୍ଡ ପାଇବ, ତାହେଲେ ଲୋକମାନେ ଆଉ ଭଲ କାମ କେହି କରିବେ ନାହିଁ। ଯଦି ଏ ଗରିବମାନଙ୍କ ପାଇଁ ସେ ଯଦି କଥା କହିଲେ, ସେ ମ୍ୟାନେଜର ତାଙ୍କୁ ବି କରାଗଲା। ଇଏ ମହିଳା ବି ଆଜି ଅତ୍ୟାଚାରିତ ହୋଇଛନ୍ତି। ମୋ ପାଖରେ ଯେଉଁ ମହିଳା ଠିଆ ହେଇଛନ୍ତି, ସିଏ ବି ଅତ୍ୟାଚାରିତ ହେଇଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଯେଉଁଟାକି ମିଡ଼ିଆ ମାଧ୍ୟମରେ ଆଗରୁ ଯାଇଛି, ଯାହାଫଳରେ ଆମେ ଯାଇକି ସେଠି ପହଞ୍ଚିଲା ପରେ IIC ସେ ବିଷୟରେ ମାନେ ଜ୍ଞାତ କରେଇଛୁ ଯେ ଏଇ ମହିଳାଟି ଅତ୍ୟାଚାରିତ ହୋଇଛି। ଆହୁରି ଏଇଭଳିଆ କେତେ ମହିଳା ଅତ୍ୟାଚାରିତ ହେଉଥିବେ, ଯେଉଁମାନେ କି ଏଠି ଏକ୍ସପୋଜ ହେଉନାହାନ୍ତି, ନିଜର ମାନ ସମ୍ମାନ ଜଗିକି କହିପାରୁନାହାନ୍ତି କ'ଣ ହେଇଛି କ'ଣ ହେଇଯାଇଛି, ସେ ଗୁମର ଫିଟୁ। ଆମେ ସେଥିପାଇଁ ଏଇଥିରେ ହସ୍ତକ୍ଷେପ କରୁଛୁ।
କଥା ହେଉଛି ଆଉ ଗୋଟେ କଥା, ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯିଏ ସିନିୟର ଅଛନ୍ତି, ଆପଣ ପଚାରିଥିଲେ କି ସେ ମ୍ୟାନେଜରକୁ ବାହାର କଲେ କ'ଣ?
ଆଜ୍ଞା। ଆଜ୍ଞା। ସିଏ ଆମେ CMG ଯେଉଁ ମ୍ୟାନେଜର SBIର ଦୁଇ ଜଣ ମ୍ୟାନେଜରକୁ ଆମେ ଦେଖା କଲୁ। ବର୍ତ୍ତମାନ ବି ପ୍ରଶାନ୍ତ ସାର୍ଙ୍କୁ ଦେଖା କରିକି ଆଇଲୁ। ସିଏ କହିଲେ ଆମେ ସେ ବିଷୟରେ ବୁଝି କହିବୁ। ପ୍ରଥମ ମ୍ୟାନେଜର ଯିଏ ଥିଲେ ଆମର ରାହୁଲ ସାର୍ ନା କ'ଣ ତାଙ୍କ ନାଁ ଥିଲା ସମଥିଙ୍ଗ, ମୁଁ ଜାଣିନି, ମନେ ପଡ଼ୁନି। ତାଙ୍କ ସହିତ ମୁଁ ଯେତେବେଳେ ଦେଖା କଲି, ସିଏ କହିଲେ ଏଇଟା ଗୋଟେ ପ୍ରୋସେସ୍ ହେଇଛି ଆଉ ଆମେ ଦେଖୁଛୁ, ଯଦି ହେବ ତାଙ୍କ ଟ୍ରାନ୍ସଫର ବିଷୟରେ ଆମେ ଚିନ୍ତା କରିକି ତାଙ୍କୁ ଜାଗା ରହିବେ କି ନ ରହିବେ ଆମେ ଚିନ୍ତା କରିବୁ। କିନ୍ତୁ ପ୍ରଶାନ୍ତ ସାର୍ଙ୍କୁ ଯେତେବେଳେ ଦେଖା କଲୁ, ପ୍ରଶାନ୍ତ ସାର୍ କହିଲେ ଏଇଟା ହେଉଛି ଆମର ଫାଇନାନ୍ସିଆଲ ମ୍ୟାଟର, ଏଇଟା ହେଉଛି ଆମେ ଗୋଟେ ଦୋକାନ ଖୋଲି ବଇଛୁ, ଯଦି ଆମର ବିଜନେସ୍ ଭଲ ହେଲା ଆମର ବିଜନେସ୍ରେ ଆମର ଚାଲିବୁ, ଆମେ କାହାର ବ୍ୟକ୍ତିଗତ ସମ୍ପର୍କକୁ ଦେଖିବୁନି। ତାହେଲେ ଏସ୍ଏଚ୍ଜି ମହିଳାକୁ ସରକାର କାହିଁକି ଋଣ ଦେଉଛି? ମୁଁ ସେଇ କଥା ପ୍ରଶ୍ନ ପଚାରୁଛି ଆମର ମୁଖ୍ୟମନ୍ତ୍ରୀ କି, ଯେଉଁମାନେ ଏସ୍ଏଚ୍ଜି ମହିଳାକୁ ଲୋନ୍ ଦେଉଛନ୍ତି, ତାହେଲେ ମହିଳାମାନେ କ'ଣ ବ୍ୟବହାର ହେଇକି ଲୋନ୍ ନେବେ? ଏଇଟା କେତେ ଦୂର ଯଥାର୍ଥ ଆମେ କୋଶ୍ଚିନ୍ କରୁଛୁ।
କି ଦେହ
ଆଉ ମୁଁ
ଆମକୁ ଗରିବ ଲୋକ ପାଇଁ ରାସ୍ତା ଦେଖେଇଲା ଆସିକି 3 ମାସ ସବୁ ଯାକ ସାର୍ ରହିଛନ୍ତି, ରାସ୍ତା ଦେଖେଇଲା ଆସିକି ସାର୍ଙ୍କୁ ଏବେ ବାହାର କରାଯାଉଛି। ଆମେ ଚାହୁଁଛୁ ଗରିବ ଲୋକ ସାର୍ ରୁହନ୍ତୁ, ସାର୍ ରହିଲେ ହିଁ ଆମେ ଯାହା ଉନ୍ନତି ପାଇପାରିବୁ। ଆମେ ଯେଉଁଠିକି ଯାଇପାରୁନଥିଲୁ, ସାର୍ ଥିଲା ଅବସ୍ଥାରେ ଯାଇପାରୁଥିଲୁ, ଯେଉଁ ଜାଗାକୁ ଯାଇପାରୁନଥିଲୁ, ମାନେ ଗଲା ଆସିକି ଆମକୁ ଆଗରେ ଜଗି ଦେଉଥିଲେ, ଆମ ଖାତାପତ୍ର ଇଏ କରିଦେଉଥିଲେ। କିନ୍ତୁ ଏବେ ସାର୍ ରହିଲେ ହିଁ ଆମେ ଯାଇପାରିବୁ ଆଗକୁ।
ଗଭର୍ଣ୍ଣମେଣ୍ଟ ଅଫିସର।
ଆପଣ କେତେ ଥର ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କକୁ ଯାଇଛନ୍ତି 3 ମାସ ଭିତରେ?
3 ମାସ ଭିତରେ ଆମର ଯେତେବେଳେ ଦରକାର ପଡ଼େ, ପଇସା ବନ୍ଧାବନ୍ଧି ଯାହା ପଡ଼େ, ଆମେ ଯାଉ।
ତଥାପି କେତେ ଥର ଯାଇଛନ୍ତି?
ଏବେ 2-3 ଥର ଗଲୁଣୁ। ହଁ, ଖାତା।
ଆଉ ଗୋଟେ କଥା, 3 ମାସ ଭିତରେ ଆପଣ କେମିତି କହୁଛନ୍ତି ସେ ସ୍ୱଚ୍ଛ ହେଇପାରେ କି ଜଣେ ଭଲ ଲୋକ, କେମିତି ଜଣାପଡ଼ିବ 3 ମାସ ଭିତରେ?
ନାଇଁ, ସାର୍ ଆମକୁ ମାନେ ଯେଉଁ ଜାଗାକୁ ଯାଇପାରୁନଥିଲୁ, ସାର୍ ଆମକୁ ଡାକିକି କୁହନ୍ତି ଭଲ ମନ୍ଦ, ଏଇଆ ମା ମାନଙ୍କର, ସେଇଆ ମା ମାନଙ୍କର, କିନ୍ତୁ ଆମେ କେଉଁ ସାର୍ଙ୍କଠୁ ଏମିତି ପାଇପାରୁନଥିଲୁ।
କ'ଣ ଲାଗୁଛି, କାହିଁକି ତାଙ୍କୁ ଟ୍ରାନ୍ସଫର କରାଗଲା?
ଆମେ କହୁଛୁ 3 ମାସ ଭିତରେ ଏଇଟା କେମିତି କ'ଣ ଷଡ଼ଯନ୍ତ୍ର କରିକି ବାହାର କରିଛନ୍ତି କ'ଣ, ଆମେ ଜାଣିପାରୁନୁ ନା। ଆମେ ସେଇ ଉଦ୍ଦେଶ୍ୟରେ ଆମେ କହୁଛୁ ସାର୍ ରୁହନ୍ତୁ, ଦାବି କରୁଛୁ।
କ'ଣ ଅନୈତିକ କାର୍ଯ୍ୟକଳାପ ହେଉଥିଲା କି ସେଠି?
ସେଇଠି ଗଲେ ଆମେ କିଛି ଜାଣିପାରୁନଥିଲୁ, ସାର୍ ଆମକୁ ଯାହା ଭଲ ମନ୍ଦ କୁହନ୍ତି, ଆମେ ସେଇ
ମିନତୀ ପଣ୍ଡା ସେ କିଏ?
ସେ ବ୍ୟାଙ୍କ ମିତ୍ର।
ତାଙ୍କର କ'ଣ ଭୂମିକା ଅଛି ଏଇ ଘଟଣା ପଛରେ, ତାଙ୍କର କ'ଣ ଲିଙ୍କ ଅଛି?
ଭୂମିକା ବୋଲେ ସେ ତ ଆମର ଖାତାପତ୍ର ଆମେ ଦେଖିବାକୁ ଆସିଲେ, ଯେତେବେଳେ ଗରିବ ଲୋକ ନା ଆମେ, ଟଙ୍କା ପଇସା ଠିକ୍ ସେ ନ ଦେଇପାରିଲେ ଆମକୁ ରାଗ ହୁଅନ୍ତି, କୁହନ୍ତି କାହିଁକି ତମେ ଦଉନ, ଏ କରୁନ, ଦେଖିଲେ କି।
ମାଉସୀ ନା?
ଦୁଃଖୀ ସାମନ୍ତରା।
କାହିଁକି, କ'ଣ ପାଇଁ?
ସାରେ, ଆମେ ଗରିବ ଲୋକ ସାରେ। 10 ଲକ୍ଷ ଟଙ୍କା ଆମକୁ ସାଙ୍ଗସନ ଲେଖିଲେ ଋଣ ଆଣିବୁ ବୋଲି। ସାରେ, ଋଣ ଆଣିବୁ ବୋଲି ଆମେ 100 ଟଙ୍କା ଲେଖାଏଁ ମାସକୁ ବାନ୍ଧୁଥିଲୁ, ମହାସଂଘ 20 ଟଙ୍କା ଲେଖାଏଁ ବାନ୍ଧୁଥିଲୁ। ତାପରେ ବର୍ତ୍ତମାନ ଆମକୁ ଲେଖାପଢ଼ି କଲେ, କାଗଜପତ୍ର କଲେ, ବିନତୀ ପଣ୍ଡା ମିଶିଲେ, ବେମ୍ ସାରେ କଲେ, ସବୁ କଥା ଆମର କାଗଜପତ୍ର କଲେ, ଓକେ କଲେ। କରିଦେଇକି ଆମେ ଆଶା କଲୁ ଏଇ ପଇସାରେ। ଆମେ ଯେତେବେଳେ ଆଶା ରଖିଲୁ ଏଇ ପଇସାରେ, ଆମେ ବର୍ତ୍ତମାନ କହିଲୁ ଯେ ସାର୍ ଆମକୁ ବାଇଦା ଦେଲେ, ଏତେ ତାରିଖରେ ଏତେ ତାରିଖରେ ତୁମ ଟଙ୍କା ଆସିକି ତୁମେ ନେବ। ଆମେ ଅନେଇଛୁ, ଅପେକ୍ଷା କରିଛୁ। ତାପରେ ସେ କେତେ ଦିନ ଭିତରେ ସାରେ, 3 ମାସ ଭିତରେ ଆମେ ବର୍ତ୍ତମାନ ଯାଇଛି ମୁଁ 8 ଥର। ମୁଁ ବେମ୍ ସାର୍ଙ୍କର ଭଲ ଭାବରେ ଆମେ ଜାଣି ଯାଇଛୁ। ଯେଉଁ 4-5 ଜଣ ଯିବୁ ସାରେ, ଆମେ ଜାଣି ଯାଇଛୁ। ବର୍ତ୍ତମାନ ବେମ୍ ସାର୍ଙ୍କ କଥା ଆମେ ଭଲ ଭାବରେ ଜାଣି ଯାଇଛୁ। ତାଙ୍କର କ'ଣ ସାରେ ଘଟଣା ହେଲା, ଆମେ ଅନେଇକି ସାର୍ ରହିଛୁ ଟଙ୍କା ପାଇବୁ ବୋଲି। ଆମେ 10-12 ଜଣ ଯାକ ଅନେଇଛୁ, ଆମକୁ 10 ଲକ୍ଷ ଟଙ୍କା ଆମେ ଲେଖିଛୁ। ଆମର କଟା କସରା କରିକି ଆମର 8 ଲକ୍ଷ କେତେ ଟଙ୍କା ଆଇଥାନ୍ତା, ବର୍ତ୍ତମାନ ଆମେ ପାଇପାରିଲୁ ନାହିଁ। ହେଇ ସକାଶେ ସାର୍କୁ ଆପଣଙ୍କୁ ଆମେ ଜଣେଇ ଆଇଛୁ, ସେତିକି ତ କଥା। ଆଉ ବିନତୀ ପଣ୍ଡା କ'ଣ ଖାଇଛି କ'ଣ ନାହିଁ, ଆମେ ହେରା କହିପାରିବୁନୁ। ସାର୍ଙ୍କୁ ସେ କାହିଁକି ବିନା ହାତରେ ଛାଡ଼ିଲେ? ଆମେ ସାର୍ଙ୍କୁ କେମିତି ହାତରେ ଆଣିମୁ? ଆମ କାମଟା କେମିତି ଫାଇନାଲ୍ କରିବେ ସାର୍? ଫାଇନାଲ୍ କରିସାରିଲା ପରେ ତାଙ୍କୁ ତୁମେ ଯାହା କରୁଛ କର, ସେତିକି।